କାହା ସହିତ ମୋ ଭେଟ ହେଲାନି।
ମୁଁ ମଧ୍ୟ ସେମାନେ ଖୋଜି ଖୋଜି ହାଲିଆ ହେଇ ପଡ଼ିଲିଣି।
ଆରେ, କୁଆଡ଼େ ଗଲେ ସେମାନେ?
ମୁଁ ଭାବୁଛି ଏ ସବୁ ସେ ପଞ୍ଚାନନର କାମ।
କଣ?
ଏ ପଞ୍ଚାନନ ସେମାନଙ୍କୁ କିଡନାପ କରି ନେଇଛି।
ଯଦି ଦୀପାଳି ସୁମନକୁ ନ ପାଏ, ସେ ପଞ୍ଚାନନକୁ କେବେ ଛାଡ଼ିବିନି। ସେଇଟା ମରିବ, ମୋରି ହାତରେ ମରିବ।
ନାଇଁ ଦୀପକ, ତା ମାରିବା ଦରକାର ନାହିଁ, ତାକୁ ପୋଲିସରେ ଦେଇଦେବା।
ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ତମେ ଏଠି କାହିଁ ଆସିଲ? ମେଡିକାଲ ସୁଦ୍ଧା ଘରକୁ ନ ଯାଇ ଏଠି କଣ ପାଇଁ ଆସିଲ?
କୋଉ ଘରକୁ ଯାଇଥାନ୍ତି? କାହା ପାଖକୁ ଯାଇଥାନ୍ତି ମୁଁ?
ମାନେ ତମେ କଣ ଏପର୍ଯ୍ୟନ୍ତ କୃଷ୍ଣଙ୍କୁ କ୍ଷମା କରିନା? କୃଷ୍ଣ ତା ଭୁଲ ବୁଝିପାରି ସେ ନିଜେ ତମ ହାର୍ଟ ଅପରେସନ କରିଛି।
ମୋ ହାର୍ଟ ଅପରେସନ ହେଇଛି, ମୁଁ ବଞ୍ଚିଛି ସତ। ଆପଣ କଣ ଭାବୁଛନ୍ତି ମୋ ଦେହରେ ଜୀବନ ଅଛି? ନାଇଁ ଆଜ୍ଞା, ଅନେକ ଦିନ ଆଗରୁ ମୁଁ ମରି ସାରିଛି। ସେଦିନ ହସ୍ପିଟାଲରେ ଯୋଉଦିନ ଆପଣ କହିଦେଲେ ମୋ ଦି ଝିଅ ଆପଣଙ୍କ ପାଖରେ ଅଛନ୍ତି, କେବଳ ସେଇମାନଙ୍କୁ ଟିକେ ଦେଖିବି ବୋଲି ବଞ୍ଚିଛି। ନେଇ ଚାଲନ୍ତୁ ଆଜ୍ଞା, ମତେ ମୋ ଝିଅମାନଙ୍କ ପାଖକୁ ନେଇ ଚାଲନ୍ତୁ।
ନାଇଁ, ମାନେ କଥା କଣ କି, ମୁଁ କଣ କହୁଥିଲି?
କଣ ହେଇଛି?
ମାନେ
କଣ ହେଇଛି ଆଜ୍ଞା? ମତେ ସତ କଥା କୁହନ୍ତୁ, କଣ ହେଇଛି?
ମାନେ ସେମାନେ ପୁଣି ହସି ଯାଇଛନ୍ତି। ହଁ, ସେ ଦୁହେଁ ଦୁହିଁଙ୍କ ପରିଚୟ ପାଇସାରିଲା ପରେ ସେମାନେ କୁଆଡ଼େ ଗଲେ, କୋଉଠି ରହିଲେ, କଣ କଲେ, ମୁଁ କିଛି ଖବର ପାଉନି।
ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଆଉ ଦେଖା ହବନି? ମରିବା ଆଗରୁ ମୁଁ ଟିକେ ମୋ ଝିଅମାନଙ୍କ ମୁହଁକୁ ଦେଖିପାରି
ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ତମ ଝିଅମାନଙ୍କ ସହିତ ନିଶ୍ଚୟ ଦେଖା ହବ। ଚାଲ ମୋ ସହିତ ଚାଲ।
ସତ କହ କୃଷ୍ଣା, ମା କୁଆଡ଼େ ଗଲେ?
ମତେ ବିଶ୍ୱାସ କର, ମା ଯେ ମେଡିକାଲ କୁଆଡ଼େ ଚାଲିଗଲା ମୁଁ କିଛି ବି ଜାଣିନି।
ଆରେ, କେମିତି ଜାଣିପାରିଲନି? ତମେ ପରା କହୁଥିଲ ମା ଆଜି ଘରକୁ ଫେରିବା କଥା।
ହଁ, ମା ଆଜି ଘରକୁ ଫେରିବା କଥା, ହେଲେ ମା ଯେ ମେଡିକାଲ କୁଆଡ଼େ ଚାଲିଗଲା ଖାଲି ମୁଁ ନୁହଁ, ଆମେ କେହି ବି ଜାଣିପାରୁନୁ।
ଆରେ ବାବା, ପୋଲିସକୁ ଜଣେଇଲନି କାହିଁକି?
ଜଣେଇଛି, ହେଲେ ବର୍ତ୍ତମାନ ଯାଏ କିଛି ଲାଭ ହେଇନି।
ମୋ ମନ କହୁଛି ମାକୁ ଆମେ ନିଶ୍ଚୟ ପାଇଯିବା। ଆସ।
ହଁ, ଆସ।
ମାକୁ ଖୋଜିବାକୁ ଯିବା।
ରହିଯା ପିତା, ତା କଥା ମୁଁ ବୁଝୁଛି, ରହିଯା।
ଏ ମା ଦୀପାଳି, ଆରେ ମା, ତୁ ମୋ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ ରେ ମା?
ଇଏ ପରା ମତେ କିଡନାପ କରି ନେଇଥିଲେ।
ସିଏ ତତେ କିଡନାପ କରିଥିଲା, ତାକୁ ଆସି ବଞ୍ଚଉଛୁ?
ନାଇଁ ମା, ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ଏଇ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ଆଜି ଦୁନିଆ ଦେଖିପାରିଛି।
ଆସନ୍ତୁ, ଏଇ ଦେଖନ୍ତୁ, ଏ ହଉଛି ତମ ବଡ ଝିଅ ପୂଜା।
ନାଇଁ ଆଜ୍ଞା, ଇଏ ମୋ ବଡ଼ ଝିଅ ପୂଜା ନୁହଁ। ଇଏ କେବେ ମୋ ପୂଜା ହେଇପାରିବନି। ୟାକୁ ମୁଁ ଠିକ ଚିହ୍ନିଛି ଆଜ୍ଞା, ଭଲ ଭାବରେ ଜାଣିଛି ୟାକୁ।
ଆରେ ବାବା, ମୁଁ ତୋରି ବଡ ଝିଅ ପୂଜା।
କାହିଁକି ମୋ ପାଖରେ ତୁ ଅଭିନୟ କରୁଥିଲୁ? କାହିଁକି ମୋ ପାଖକୁ ତୁ ପୂଜାରୁ ଦୀପାଳି ହେଇ ଯାଇଥିଲୁ?
ବାବା, ପରିସ୍ଥିତିରେ ପଡ଼ି ମୁଁ ତତେ ମିଛ କହିଥିଲି, ମତେ କ୍ଷମା କରିଦେ ବାବା, ମତେ କ୍ଷମା।
ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, କାହିଁ ମୁଁ ତାହେଲେ ବିଶ୍ୱାସ କରିପାରିବିନି? ଆରେ, ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ଯେ ପୂଜାର ଆଖି ଅପରେସନ କରିଛି, ଏଇଟା ମୁଁ କେବେ ବିଶ୍ୱାସ କରିବିନି।
ବିଶ୍ୱାସ କରିବାକୁ ହବ ପିଇସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ପଞ୍ଚାନନ?
ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କୁ ଆଦର କରିବ, ସେଇଥିପାଇଁ ମୁଁ ଏ ଛୋଟିଆ ନାଟକଟି କରିଥିଲି ପିଇସା। ମେଡିକାଲ ଯାଇ ଗୋଟେ ମିଛ ସାର୍ଟିଫିକେଟ ଆଣି।
ମୋ ଅପା ହାତେ ଧରି ଦେଇଥିଲି, ଅପା, ତୋର ଗୋଟେ କିଡନୀ ନାହିଁ।
ତୁ ସତ କହୁଛୁ ମୋ ଛୁଆ? ମୋ କିଡନୀ ଚୋରି ହେଇନି?
ଏ ଅପା, ତୋର କିଛି ହେଇନି ଲୋ। ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା, ତୋ ଟଙ୍କା ସବୁ ମୁଁ ଖର୍ଚ୍ଚ କରିଦେଇଛି, ତୋ ସୁନା ରୂପା ସବୁ ମୁଁ ବିକ୍ରି କରିଦେଇଛି। କଣ କରିଥାନ୍ତି କହିଲୁ? ଏ ଦୀପାବଳି ପାଇଁ ପରା ବହୁତ ଟଙ୍କା ଦରକାର ହେଲା। କୋଉଠୁ ଆଣିଥାନ୍ତି ଏତେ ଟଙ୍କା? ଦୀପାବଳି I plantation ହେଲା। ମୁଁ ମୋ ଆଖି ଦିଟା ଦୀପାଳିକି ଦେଇ ଦେଇଥାନ୍ତି, କିନ୍ତୁ ଆଉ ଜଣେ ଭଦ୍ର ମହିଳା ଆସି ତାଙ୍କ ଆଖି ଦିଟା ଦୀପାଳିକି ଦେଇଦେଲେ। ମୁଁ ଯେତେ ମନା କରି ମୋ କଥା କିଛି ଶୁଣିଲେନି। ବାଧ୍ୟ ହୋଇ ମୁଁ ତାଙ୍କ କଥାରେ ରାଜି ହେଇଗଲି।
କିଏ ସେ? କିଏ ସେ ମତେ ଆଖି ଦେଇଛି? କୁହନ୍ତୁ, କିଏ ସେ?
ଦେଖ ସେ ମାକୁ।
ସୁମନ, କଣ କଲୁ? କାହିଁକି ତୋ ଆଖି ତୁ ମତେ ଦେଇଦେଲୁ? ଆରେ ମୋ
ଇଏ ତ ମୋ ସାନ ଝିଅ ଅର୍ଚ୍ଚନା।
ଇଏ ତ ମୋ ମାମାର କଣ୍ଠସ୍ୱର। ମାମା, ହେ ମାମା, ମାମା, ଏ ମା।
କଣ ହେଲା ସୁମନ? ସୁମନ, କଣ ହେଲା?
ପଞ୍ଚମନ ଭାଇ, ମୁଁ ସବୁତିକ ମେଡିସିନ ଏକାଥରେ ଖାଇ ଦେଇଛି। ନାଇଁ ଲୋ ଦିଦି, ପିଲାଦିନେ ଜିଦ୍ କରି ତୋ ଫ୍ରକକୁ ଛଡ଼େଇ ନେଇଯାଇଥିଲି, ଆଉ ଆଜି ବଡ଼ ହେଲା ପରେ ତୋ ସ୍ୱାମୀ କେବେ। ନାଇଁ ଲୋ ଦିଦି, ତୋ ସ୍ୱାମୀ କେବଳ ତୋର, କେବଳ ତୋର। ପ୍ରୀତମ, ନାଇଁ, ଦୀପକ ଭାଇ, ଭାଇ କୋଉଠି ଅଛ ଭାଇ? ମୋ ପାଖକୁ ଟିକେ ଆସ, ମୋ ଶେଷ ଇଚ୍ଛା ଟିକେ ପୂରଣ କର ଭାଇ। ଭାଇ, ମୋ ଦିଦି, ମୋ ଦିଦି କେବଳ ତମର। ଏ ଦିଦି, ତୋ ସ୍ୱାମୀ, ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ମା, ଏ ମା, ତୁ ଏଇଠି ଠିଆ ହେଇଛୁ, ମୁଁ ତୋତେ ଦୁନିଆ ସାରା ଖୋଜି ସାରିଲିଣି। ତୁ ମେଡିକାଲରୁ ଚାଲି ଆସିଲୁ, କାହାକୁ କିଛି ଜଣେଇଲୁନି କଣ? ଚାଲ ଚାଲ ମା, ଘରକୁ ଚାଲ। ଆରେ ଠିଆ ହେଲୁ କଣ ପାଇଁ? ଚାଲ ଚାଲ। ମା, ମା, ମା!
ବାଟ ସ୍ନେହ ରହିଲା ବାଟ ସ୍ନେହ ରହିଲା ଅଫେରା ସେ ବାଟ ଏମିତି, ଅଫେରା ସେ ବାଟ ଏମିତି, ପାରିବ ନାହିଁ ସେ ଲେଉଟି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ,